ଆରେ ମେଣ୍ଢିଟା ବୁହାଳରେ ପଶିକିନି ମେ ମେ କରୁଛି। କୁକୁଡ଼ିଆ ଫୁମ୍ପିବ।
ବାଘ ଦେଖିଛୁ?
ଘରେ କରି ଦେଖିଛୁ।
ଉଭୟ ମଞ୍ଚକୁ ଆସ, ଉଭୟ ପଳେଇ ଆସ। ଏଇଟା ଶେଷ ନାଚ, ଆଉ ନାଚ ନାହିଁ।
ଏ ଭୈୟା, ଜଙ୍ଗଲରେ କେତେ ବି ଜନ୍ତୁ ଅଛି ନା, ଏ ମୃଗକେ ମାରିକି କି ଅନ୍ୟ ଖାଇବା करेगा।
ଭଗବାନଙ୍କର କଣ୍ଠସ୍ୱର ମାରିବାକୁ ପଡ଼ିବ।
अरे सुनी में कहीं नहीं पड़ेगा।
भैया करो भैया।
तुमने खाना करेगा।
ଉତ୍ତର ଦିଅ।
ହେ ନମସ୍ତେ ହେ ଦାରୁ ବ୍ରହ୍ମ, ଅଦୀନ ଶବର କରେ ଜଣା। ହେ ନମସ୍ତେ ହେ ଦାରୁ ବ୍ରହ୍ମ, ଅଦୀନ ଶବର କରେ ଜଣା। ତମ ପାଦ ତଳେ, ତମ ପାଦ ତଳେ ଶରଣ କରୁଣା ସିନ୍ଧୁ ତୁଳସୀ। ଦୟା କର ପ୍ରଭୁ ବ୍ରହ୍ମଣାସୀ କରୁଣା ସିନ୍ଧୁ ତୁଳସୀ। ଏ ଶବର ଜାତିର କୁଳ, ଇନ୍ଦୁ କୂଳ ପ୍ରଭୁ ରଖ ସବାର। ଏ ଶବର ଜାତିର କୂଳ, ଇନ୍ଦୁ କୂଳ ପ୍ରଭୁ ରଖ ସବାର। ତୁମ ଚରଣେ କରେ ପ୍ରବାର ଜୟ ପ୍ରଭୁ ହେ ଦିଗନ୍ତ।
ଆଦି ପଦ ଦିଅ ଭିତର।
ଜାତି ଶବର କୁଳ ପର କର।
ବହୁତ ଶବର ପୁଅ, ଆଉ ଧନୁଶର ଧରି ଅନେକ ଶିକାର କରୁଛ।
ଆଜ୍ଞା।
ତମ ରୋଷେଇ ବାସ କରିବା ପାଇଁ ତମ ସ୍ତ୍ରୀକି ଟିକେ ଡାକ।
ଆଜ୍ଞା।
ବହୁତ ଘର ବୁଲି ବୁଲି ଆଜି ଏ ବନ ଜଙ୍ଗଲ ମଧ୍ୟରେ ଥକି ପଡ଼ିଛେ।
ହଁ।
ଆମ ଶବରକୁ ଡାକିବାକୁ ପଡ଼ିବ।
ହଁ, ଡାକୁଛି ତ, ଶୁଣ ତ।
ତ୍ରେତା କୁଳ ଇନ୍ଦୁମତୀ, ଶବର ଡାକୁଛି ଆସ କତି। ଚିନ୍ତା କୁଳ ଇନ୍ଦୁମତୀ, ଶବର ଡାକୁଛି ଆସ କତି। ଏ ଜାତି।
ହେଲୋ ଝିଅ।
ପାଟି ଶୁଭୁଛି।
ହ୍ୟାଲୋ।
ମତେ ଆଉ ବାଟ ଦେଖାଯାଉନି ଲୋ ଝିଅ।
ଭଲ ଲାଗେ ହାଣ୍ଡିଆ ଲିସା।
ଆଲୋ ଝିଅ।
ହ୍ୟାଲୋ।
ଆମ ଶବର ପଲାରେ ଆସି କିଏ ଜଣେ ଏମିତି ହାଲାଗୁଲା କରି ଡାକୁଛି?
କିଏ ହେଲେ ସେ ଡାକୁଛି?
ଆଲୋ ଝିଅ।
ହ୍ୟାଲୋ ନାନୀ।
କହୁଛି କୁକୁର ଭୁକୁଛି।
ହ୍ୟାଲୋ।
ଏ ଶବରଣୀ ଘର ଜଙ୍ଗଲରେ।
ହ୍ୟାଲୋ ନାନୀ।
ଯାହାହେଲେ କୁକୁରଟିଏ ପୋଷିକିରି ରଖୁଛି, ସେ ମତେ ସବୁ ବାରତା କହିବ ନା ଆଉ।
ହ୍ୟାଲୋ ନାନୀ।
ଆଲୋ ଝିଅ।
ହ୍ୟାଲୋ ନାନୀ।
ହେଲେ ସହଜେ ବନରେ ଘର।
ହ୍ୟାଲୋ।
କିଛି ଫଳ ମୂଳ ଆଣିନୁ କି କୁଲକୁଲା ଆଣିଲୁ?
ନାଇଁ ଲୋ, ଆଣିଥିଲି ଯେ ବିକ୍ରି ବୋଲି ଭାବୁଛି। ଯଦି ସାର୍ କହିବେ ତାହେଲେ ବିକ୍ରି କରିବି।
ଆମର ବିକ୍ରି କିଣିବା ଦରକାର ନାହିଁ, ସିଧା ମଞ୍ଚକୁ ପଳେଇ ଆସ।
ଆଜ୍ଞା।
ତମ କଥା ଯିଏ ଡାକୁ ତା କଥା ବୁଝ।
ଆଲୋ ଝିଅ।
ହ୍ୟାଲୋ ନାନୀ।
ସାରଙ୍କର ଆଦେଶ ମାନି ଚଳିବାଟା ଠିକ ଆମ କଥା।
ହ୍ୟାଲୋ ନାନୀ।
ଯେହେତୁ ଆମେ ଶବର ଜାତି ଶବରଣୀ।
ହ୍ୟାଲୋ ନାନୀ।
ଆଜି ଚାଲିଛି ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଏବଂ ଚାଲିଛି ଆମର।
ହ୍ୟାଲୋ ନାନୀ।
ଯାହାହେଲେ ଆମ ଧର୍ମରେ ଗୋଟିଏ ଶବର ବଂଶରେ ଆମର ପରମ୍ପରାରୁ ଅଛି। ଆମର ପୂର୍ବର ଇତିହାସ ଥିଲା ଯେ ଆମର ହେଲେ ବନଦେବତୀ ପୂଜା, ଏବେ ସିନା ହେଲା ଜଗନ୍ନାଥ ପୂଜା। ତେଣୁ ଯାହାହେଲେ ଆମ ବନଦେବୀକୁ ଆମେ ଟିକେ ଶାନ୍ତି କରିବାକୁ ପଡିବ ନା। ଝିଅ।
ହ୍ୟାଲୋ ଝୁମୁରି।
ହେଲା।
ଆଲୋ ମାର ତ ବଲି ଇଚ୍ଛା।
ବଲେଛ।
ହ୍ୟାଲୋ।
କେନ୍ତା କେନ୍ତା ଲାଗୁଛେ?
ହ୍ୟାଲୋ ଲାଗୁଛେ।
ପିଲା ଭଲ ବୁଦା ଆଜି ଅଛନ୍ତି ମା ବନ ଦୁର୍ଗା ପାଇଁ।
ଦୁଇ ତିନିଟା ବୁଦାଲୋ ପୁରା ଛାଲି ଦବା।
ଆଜି ବନଦେବୀ ପୂଜା, ନର ବଳି ଆଜି ପଡ଼ିଛି
ପୂଜା।
ସହଜେ ଦଶହରା।
ହ୍ୟାଲୋ।
ଝିଅ।
ହ୍ୟାଲୋ ନାନୀ।
ଆଶ୍ୱିନ ମାସ, ଆଶ୍ୱିନ ପ୍ଲସ କାର୍ତ୍ତିକେୟା, ବଢିଆ ବାଗରେ ଆଜି ଚାଲିବ, ଚାଲିବ। ଆଜି ବନଦେବୀ ପୂଜା, ନର ବଳି ଆଜି ପଡ଼ିଛି ପୂଜା। ଆଜି ବନଦେବୀ ପୂଜା, ନର ବଳି ଆଜି ପଡ଼ିଛି ପୂଜା। ଝିଅ।
ହ୍ୟାଲୋ ନାନୀ।
କଣ ଜାଣିଛୁ?
କଣ ଜାଣିପାରୁନୁ ନାନୀ?
ତରୁଆ ଚାଉଳ ପୂଜା ଦାଣ୍ଡେ ଡାକେ ଠାକୁରା ଖଞ୍ଜା। ଚିହ୍ନିଛି, ତୁଇ ଚିହ୍ନିଛି ମତେ କି?
ଏ ଝିଅ, ତୁ ନରବଳି ପୂଜା ଆଜି ଦବୁ ବୋଲି କହୁଛୁ?
ହଁ, ସାର୍।
ଦେବାଦେବୀଙ୍କର ପୂଜା ଚାଲିଛି ନା, ନରବଳି ଦବୁ? ଆରେ ସିଏ ପରା ତୋ ସ୍ୱାମୀ ବୋଲି କହୁଛି, ତୋ ସ୍ୱାମୀକୁ ତୁ ମାରିକି ବିଧବା ହବୁ?
ଆଜ୍ଞା।
ଆଉ ସିଏ ତୋ ସ୍ୱାମୀ କି ନୁହେଁ ଆଗ ଜାଣେ। ଯଦି ତୋ ସ୍ୱାମୀ ହେଇଥିବ ନରବଳି ଦବୁନି, ଯଦି ନ ହେଇଥିବ
ଆଜ୍ଞା। ତାହେଲେ ପକେଇବି ଆଉ।
ତୁଇ ନରବଳି ପୂଜା
ନାନୀ ସେବତୀ ଗେଣ୍ଡୁ କୁସୁମ।
ସାଇଲେଣ୍ଟ।
ତମେ ସମସ୍ତେ ସାଇଲେଣ୍ଟ ରୁହ, ମୁଁ ଏକୁଟିଆ ପାଟି କରିବି।
ଶାଢ଼ୀ ବଜାର ତମେ ଏକଲା ବେଶୀ କଥା କହୁଛୁ।
ଚୁପ୍ ହେଇଯାଅ।
କୁସୁମ ସନ୍ଧ୍ୟାଳତି। ନା ଶୁଣୁମ, ପ୍ରକୃତରେ ଯଦି ମୋ ସ୍ୱାମୀ ହୋଇଥିବୁ ତାହେଲେ ମୁଁ ଉତ୍ତରଟା ଦେବୁ, ଜାଣିବି ମୋ ପତି ଡାକୁଛି।
ଦୁଇ ନରବଳି ପୂଜା ପୂଜା ଦବୁ।
ପ୍ରଶ୍ନ ଦିଅ।
ଦେଇପାରିବ?
ଚୁପ୍ ହେଇ ରୁହ।
ଅଛି।
ଆମ ପାଳି ପଡିଛି, ଆମ ପାଳି ସରିଲା ପରେ ତମେ ଦେବ।
ଶୁଣ ଶୁଣ ପିଲେ, ତମ ପାଳି ପଡିଛି ମାନେ ତୁମେ ମୋଟେ ଚୁପ୍ ହବନି।
ଅଛି।
ତମେ ତ ଚୁପ୍ ହେଇଯାଉଛ, ସେ କଣ କରିବ? ତମେ ମୋଟେ ଚୁପ୍ ହବନି, ତମ ପାଳି ପଡିଛି।
ଆଜ୍ଞା।
ଅଛି ମୁଁ।
ଦେଖିବା। କୁସୁମ ସନ୍ଧ୍ୟା। ପରିଚୟ ଦିଅ ଝଟତି। ତେବେ ଜାଣିବି ମୋ ପରିଚୟ।
କଣ ପଚାରିଲେ ତାଙ୍କର କଣ ଦୋଷ କିଛି ଶୁଭିଗଲାଣି।
ଉଭୟ ଚୁପ୍ ହେଇକି ଟିକେ ମୋ କଥାକୁ ଶୁଣ, ତାପରେ ତମକୁ ନହେଲେ ଏଇଠୁ ବନ୍ଦ କରିଦେବି।
ଆଜ୍ଞା, ନାଇଁ।
ତମକୁ ସିଧା କଲି ପ୍ରଶ୍ନ ପଚାର, ସେ ଉତ୍ତର ଦେବେ କି ତମ ସ୍ୱାମୀ ହେବେ, ନହେଲେ ତାଙ୍କୁ ନେଇକି ହାଣିବା। ତମେ ପରିଚୟ ହରି ପଚାରୁଛ, ସିଧା ପ୍ରଶ୍ନ ପଚାର।
ଶିଖିନ ଟିକେ ଆଇଛ ଷ୍ଟେଜ ଉପରକୁ।
ତୁମେ ନିରବ ରୁହ।
ଶିଖିଲୁ। କୁନ୍ତି ପାଞ୍ଚ ପୁତ୍ର ଧରିଣ, ଯେଉଁ ଗୃହେ ଥିଲା ସେହି ଲୁଚିଣ। କୁନ୍ତି ପାଞ୍ଚ ପୁତ୍ର ଧରିଣ, ଯେଉଁ ଗୃହେ ଥିଲା ସେହି ଲୁଚିଣ। ଏକ ଶବରୀ ସଙ୍ଗେ ଭେଟିଣ। କୁନ୍ତି ଶବରୀ ସଙ୍ଗେ ବସି ନିଜ ଜାଣ, ଏକ ପ୍ରଶ୍ନ ଦେବୁ ଉତ୍ତର। ସେ ଶବରୀ ନାମ କହିବୁ, ପାଞ୍ଚ ପୁତ୍ର ନାମ ବୁଝାଇ ଦେବୁ। ସେ ପାଞ୍ଚ ପୁତ୍ର ନାମ କହିବୁ, ଶବରୀ ନାମ ବୁଝାଇ ଦେବୁ। ଏଇଠି ଇଆଡ଼େ ମରଣ ଟିକେ ଯାଉ ଜାଣିବ ସଭା ମଧ୍ୟରେ
ପାଣି ଖସିଯିବ।
ପଣ୍ଡିତ ନର। ଧରଣୀଧର ଏ ସଭାରେ ଦେବୁ ଉତ୍ତର। ଆଜ୍ଞା, ମୋର ପ୍ରଶ୍ନ ହେଲା, କୁନ୍ତି ପାଞ୍ଚ ପୁତ୍ର ଧରିଣ ସାରେ ବନକୁ ଯାଉଥିଲେ। ଯଦି ବା ଯାଇଥିଲେ ସାରେ, ଜଣଙ୍କ ଗୃହରେ ସେ ପାଞ୍ଚ ପୁତ୍ରକୁ ଲୁଚେଇ ଦେଲେ। ଲୁଚେଇ ଦେଇ ସାରେ କୁନ୍ତି ଯିବା ବାଟରେ ଜଣେ ଶବରୀ ସାରେ ଭେଟ ହେଲା। ଯଦି ବା ସାରେ ଶବରୀ ଭେଟ ହେଲା, ସେ ଶବରୀ କୁନ୍ତି ସହିତ ମିତ୍ର ବସିଲା। ଯଦି ମିତ୍ର ବସିଲା ସେଟା ଠିକ ଅଛି। ତେଣୁ ସେ ପାଞ୍ଚ ପୁତ୍ର କୋଉ ଘରେ ରହିଲେ, ସେ ଶବରୀ ନାମ କଣ, ସେ ପାଞ୍ଚ ପୁତ୍ର ନାମ ବୁଝାଇ ଦେବା ତ ଚଟଣ ମଦରେ ହାଣ୍ଡିଆରେ ନିଶା ଚାଟ।
ହେଇ, ଦେଖିବା କେତେ ପାୱାର।
ହାଣ୍ଡିଆରେ ମିଶେଇ ଦେବି। ଯାହା ପଚାରିଲୁ ଏରା ମୋ ପୁଅ ବି କହିବ ତମେ କଣ।
କେତେ ହାଣ୍ଡିଆ ଖାଇଯିବେ।
ହଉ, ତମ କାମ କର।
ଶୁଣ ମୋ ନାରୀ ରତନ, ବ୍ରହ୍ମ ବୈବର୍ତ୍ତ କଥା କୁହେ ପୁଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ଲେଖା ମିଛ କାମାଇ ବୋଲି କଣ ବେଶୀ କଥା କହୁଛୁ? ଏଇଟା ବେଶୀ କହୁଛୁ।
ତମ
ଠିକ ମତରେ ଦେବୀ ପୁରାଣ ଯେବେ ପରେ ଶୁଣ ଶବରୀ। ଠିକ ଭାବରେ କୁହେ ଶୁଣ ମୋର ମନ। ବ୍ରହ୍ମ ବୈଷ୍ଣବ ପୁରାଣ କଥା ଯାହା କହିଲେ ଶୁଣି ନୁଆଇବ ମଥା। ଏକ ଶବରୀ ଥିଲା ବନସ୍ତା, ଶବରୀ ଯାଉଥିଲା ଶବର ସଙ୍ଗେ ଭେଟ ହେଲା ଶବରିଣୀ ଯାଉଥିଲା। ବାବୁଣୀ କନ୍ୟାଟି ଜାଣ, ବ୍ରହ୍ମ ବୈବର୍ତ୍ତରେ ଅଛି ପ୍ରମାଣ। ଏ ବାବୁଣୀ କନ୍ୟାଟି ଜାଣ, ବ୍ରହ୍ମ ବୈବର୍ତ୍ତରେ ଅଛି ପ୍ରମାଣ। ଏକ ସଙ୍ଗରେ ତାର ସଙ୍ଗେ ବସିଲା ମିତ୍ର। ତାର ଥିଲଟି ଯେ ପାଞ୍ଚ ପୁତ୍ର, ଏକ ସଙ୍ଗେ ବସିଲା। ଏକ ପୁତ୍ର ଇନ୍ଦ୍ରଜାଣ, ଦ୍ୱିତୀୟ ପୁତ୍ରଟି ଥିଲା ପ୍ରମାଣ। ଏକ ପୁତ୍ର ଇନ୍ଦ୍ରଜାଣ, ଦ୍ୱିତୀୟ ପୁତ୍ରଟି ଥିଲା ପ୍ରମାଣ। ବ୍ରହ୍ମା ବିଷ୍ଣୁ ମହେଶ ଦେବତା। ଏ ତ କାଳିୟ ଦଳନ କଥା, ବ୍ରହ୍ମା ବିଷ୍ଣୁ ଥିଲେ ଦେବତା।
ହଉ, ଏଇଠି ଉଭୟ ଶବର ଶବରୁଣୀ ବିଶ୍ରାମ ନିଅ। ଆସନ୍ତୁ କଣ୍ଟାପାଳ ଶବର।
ଏଇଟା ଭଲ କଥା କହିଲ।
ଏଇ, ମୁଁ ତମକୁ ବସେଇ ସାରିଲା ପରେ ଆହୁରି କଣ ହାତ ହେଲା ବୋଲି? ନିଜର ଶୃଙ୍ଖଳା ନିଜେ ରକ୍ଷା କର। ଆଉ ମୁଁ ବିଷ
ଖୋଲିବୁନି।